4 ଲକ୍ଷ 1, 4 ଲକ୍ଷ 2, 5 ଲକ୍ଷ 1, 5 ଲକ୍ଷ 2, 6 ଲକ୍ଷ।
ନା, 5 ଲକ୍ଷ ଉପରୁ କେହି ନେବେନି। ମୁଁ 5 ଲକ୍ଷରେ ନେଇଗଲି।
ଆଚ୍ଛା, ଏଥର ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଘର ଖାଲି କରିଦିଅନ୍ତୁ।
ସତ୍ୟା, ବସିଲୁ କାଇଁ? ଚାଲ ଯିବା ଚାଲ। ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ଏତେ ବଡ ବଡ ପାଟିରେ କହିଲେ ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ବିକିଦେଲେ ଲୋ ସତିଆ। ଚାଲ ଯିବା ଚାଲ।
ମୁଁ ଯିବିନି।
ଯିବାକୁ ହବ ଲୋ ଭାଉଜ, ଏ ଘରଟା ପା ଆଉ ଆମର ହେଇନାହିଁ।
ଚୁପ୍! କିଏ କହିଲା ଆମର ହେଇନାହିଁ? କିଏ କହିଲା ଆମର ହେଇନାହିଁ? ଏଇ ଦେଖ ଦେଖ ଦେଖ, କାନ୍ଥ ନେଶାଣ ହେଇ କେମିତି ୟା ହେଇ ରହିଛି। ଛୋଟ ଛପର ନେଇ ବର୍ଷା ପାଣି କେମିତି ଟପ ଟପ ହେଇ ବହୁଛି। ତଥାପି ଏ ମାଟିର ମହକ ମାରି କହୁଛି, ଯାଅନି ରେ, ମତେ ଛାଡି ଯାଅନି, ମୁଁ ତମ ମାନଙ୍କୁ ଛାଡି ରହିପାରିବିନି।
ହେଲେ ନଗଲେ କଣ ପୋଲିସ ବାବୁ ଆସି ଧକ୍କା ମାରି ଆମକୁ ବିଦା କରିଦେବେ। ଏ ଛାତିରେ ସିନା ଯନ୍ତ୍ରଣା ହେଇଛି, ଆଉ ବାକି ରହିଛି ଏ ପିଠିଟା। ପିଠିରୁ ରକ୍ତ ବାହାରିବା କଣ ନିହାତି ଦରକାର?
ଏଇ ଜାଣିଛ, ମୁଁ ସେଦିନ ଏ ଘରକୁ ବୋହୂ ହେଇ ଆସିଥିଲି, ଏଇ କୁଣରେ ଏମିତି ବସିଥିଲି। ଏ ଘର ଖାଲି ମୋ ପାଇଁ ଘର ନୁହେଁ, ଚକାଆଖିର ଚଉବାରା। ମନେ ପକାଅ, ମହାବାତ୍ୟାରେ ସବୁ ଯାକ ଘର ଭାଙ୍ଗିଗଲା, ହେଲେ ଏ ଘର ମୁଣ୍ଡ ଉପରେ ଛାତ ହେଇ ସେମିତି ଅଛି। ମନେ ପକାଅ, 4 ବର୍ଷ ତଳେ, 4 ବର୍ଷ ତଳେ ନାଗ ସାହିର ସବୁ ଯାକ ଘର ପୋଡ଼ିଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପୋଡ଼ିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଏବେ ଯିବ କଣ? ଯଥା ଶୀଘ୍ର ଏଠି ଯାଅ, ତା ନହେଲେ ପୋଲିସ ଡାକିବି, ଧକ୍କା ମାରି ଘରୁ ବାହାର କରିଦେବ।
ମଉସା, ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ମନ ଶାନ୍ତି ହେଲାନି।
ହଁ।
ଶେଷରେ ଆମ ଘର ଡିହଟା ବି ନିଲାମ କରିଦେଲ।
ଆବେ ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା? ମୁଁ କଣ ନେଲି?
ମଉସା, ଆମକୁ ଆଉ ଏଠି କିଛି ଦିନ ରହିବାକୁ ଦିଅ। ମୋ ଭାଇଟା ଦେହ ଭୀଷଣ ଖରାପ, ତା ଦେହ ଟିକେ ଭଲ ହେଇଯାଉ, ଆମେ ଏଠୁ ଆପେ ଆପେ ଚାଲିଯିବୁ।
ହଁ ମଉସା, ମୋ ଦେହଟା ଭୀଷଣ ଖରାପ, ଠିଆ ହେଉନି, ଚାଲିଲେ ମୁଣ୍ଡଟା ବୁଲେଇ ଦଉଛି।
ହଁ।
ଆଉ ତମେ ତ ଦେଖୁଛ, 3 ଦିନ ହବ ଭୀଷଣ ବର୍ଷା ହଉଛି। ଏ ବର୍ଷାରେ ଆମେ ଯିବୁ କୁଆଡେ?
କାଇଁ, ସ୍କୁଲ ପିଣ୍ଡାକୁ ପଳଉନା, ସେଠି ଲମ୍ବା ପିଣ୍ଡା ପଡୁଛି, ସେଇଠି କରିବ।
ହେଲେ ମଉସା, ବୁଢିଲା ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
କାଇଁ, ଦି ଦିଟା ଭେଣ୍ଡିଆ ଭାଇ ଅଛନ୍ତି, ତମ ଭଉଣୀଙ୍କ ଟାଣି କିଏ ରେପ୍ କରିଦଉଛି? ହଁ, ମତେ ଲାଗୁଛି ତମେ ଶଳା ଭଲରେ ଯିବନି। ମୁଁ ପୋଲିସ ବାଲାକୁ ଡାକେ। ଓ ପୋଲିସ ବାବୁ, ବିଦା କଲ, ମୁଁ ତାଲା ଠୁଙ୍କିବି।
ନାଇଁ ମଉସା, ନାଇଁ, ଆମକୁ କିଛି ଦିନ ରହିବାକୁ ଦିଅନ୍ତୁ।
ମଉସା, ତାଙ୍କ ଦେହ ଭଲ ନାହିଁ। ଡାକ୍ତର ସଫା ସଫା ମନା କରିଦେଇଛନ୍ତି ବାହାରକୁ ନ ବାହାରିବା ପାଇଁ। ରୋଗିଣା ଲୋକଟାକୁ ବାହାରୁ ନେଇ ରହିଲେ କଣ ଅବସ୍ଥା ହବ ଚିନ୍ତା କରି ପାରୁଛନ୍ତି ତ?
କଣ ହବ? ମରିବ, ମରିଯାଅ। ମଉସା କଣ ମଉସା? ମଉସା କଣ ବେ? ଶଳା ମତେ ନାଲିଆ କି? ହକ 5 ଲକ୍ଷ ଟଙ୍କା ଦେଇ ଘରଟାକୁ ନେଇଛି, ଶଳା ମୋରି ଘରେ ରହି ମତେ ନାଲିଆ କି?
ମଉସା, ମଉସା, ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ ମଉସା।
ହେଇପାରିବନି, ହେଇପାରିବନି। ହଁ। ଏଇ! କିଛି କେହି ଗୋଡ଼ ତଳେ ମୋର ପଡ଼ିବା ଦରକାର ନାହିଁ।
ଥାଉ ଲୋ, ଥାଉ ଭାଇ ଥାଉ। ଏ ଭାଉଜ, ତୁ ଆଉ କାନ୍ଦେ ନା। କାନ୍ଦି କାନ୍ଦି ସିନା ତୋ ଆଖିର ରଙ୍ଗଟା ବଦଳିଯିବ, ହେଲେ ଯାହା ପାଖରେ କାନ୍ଦୁଛୁ ସେ ଟିକେ ବି ବଦଳିବନି। ଯଦି ଏ ଘର ଆମକୁ ପର କରିସାରିଲାଣି, ଏଠି ମୋହ ଲଗେଇ ଲାଭ କଣ?
ରେଖା,
ଆଉ ବୃନ୍ଦାବତୀ ଉପରେ ସେ ତୁଳସୀ ଗଛଟା,
ପାଣି ଦେଇଥିଲେ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ବାରି ପଛପଟେ ଲଗେଇଥିବା ସେ କଲିମି ଆମ୍ବ ଗଛଟା,
ବାଡ଼ ଢେରା ହେଇଥିଲା ବୋଲି ସିଏ ରହିଥିଲା, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ ଲୋ।
ଏଇ ଅଗଣାରେ ପଡିଥିବା ତିନି ତିନିଟା ପିଲାଙ୍କ ପାଦ ଚିହ୍ନ।
ପାଦ ଚିହ୍ନରେ ଆପେ ଆପେ ଲିଭିଯିବ।
ମୁଁ ଯିବିନି ଏ ଘର ଛାଡି ମଉସା।
ହଁ, ଯିବିନି ଶଳା, ଯିବିନି। ହକ 5 ଲକ୍ଷ ଟଙ୍କା ଦେଇଛି, ଯିବିନି। ଇଏ ହେ, ଏଇଟା ପୁଣି କହିଲା।
କିଛି ଶୁଭୁନି। ଏଇ ଦେଖ, ସିଏ କେମିତି କହି କହି ଡାକୁଛି, ସିଏ କେମିତି ଗୁମୁରି ଗୁମୁରି କାନ୍ଦୁଛି।
କାହା କଥା କହୁଛୁ? କାହା କଥା କହୁଛୁ ଲୋ ଭାଇ ତୁ?
ଦେଖ ଦେଖ, ସିଏ ମତେ କେମିତି ଡାକୁଛି। ମତେ ତମେ ନେଇଯାଅ, ନେଇଯାଅ, ମତେ ନେଇଯାଅ।
ଆଲୋ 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 ଆଲୋ, ଇଲୋ ମୋ ଛୁଆଟାକୁ ନ ନେଇ ମୁଁ ପଳେଇ ଯାଉଛି। ନାଇଁ ରେ ଧନ, ତତେ ଛାଡି ମୁଁ କୁଆଡେ ଯିବିନି, ତତେ ମୁଁ ସାଙ୍ଗରେ ନେଇକି ଯିବି ହେଲା।
ଏ ଭାଇ, ଏ ଭାଉଜ, ତମେ କାହା କଥା କହୁଛ? ତମେ କାହା ପାଇଁ ଏତେ ବ୍ୟସ୍ତ ହଉଛ?
ଆରେ ଆମ ପୁଅ କଥା କହୁଛୁ ରେ, ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ମୋ ପୁଅ ପାଇଁ କହୁଛୁ, ତମ ପୁଅ ପାଇଁ ବ୍ୟସ୍ତ ହଉଛୁ ରେ।
ନାଇଁ ନାଇଁ, ମୁଁ ତାକୁ ନେଇକି ଯିବି।
ଆରେ ଆରେ ଆରେ, ଶଳା ଲଙ୍କା ଯେତେ ପାଚିବ ସେତେ ରାଗ। ଆଉ ତମେ ଦିଟା ପ୍ରମାଣ କରିଦେଲ। ଶଳା ଏଇ ବୟସରେ ପୁଣି ପୁଅ।
ହଁ, ଆମ ପୁଅ।
ଇଏ ହଇ ହଇ, ସେ ଢୋଲ କୁଆଡ଼େ ନଉଛ? ଘର ନିଲାମ ହେଲା ପରେ କୌଣସି ଜିନିଷରେ ତମର ଅଧିକାର ନାହିଁ। ଦିଅ ସେ ଢୋଲ, ଦିଅ ମତେ ସେ ଢୋଲ।
ତମକୁ
ନିୟମ କହୁଛି, ମୁଁ ନେବି। ଦିଅ ବେ।
ଘର ନାହିଁ, ଏଟାକୁ ନେଇ।
ନିୟମ କହୁଛି, ମୁଁ ନେବି। ଯାବେ ଯାବେ, ମୁଁ ବଜେଇବି ମୋ ଡିଜେରେ। ଶଳା
ତୁମେ କେମିତି ହେଇଗଲ? ତମେ ଏତେ ଅମଣିଷ କେମିତି ହେଇଗଲ? ତମେ ଏକ ମଣିଷ ଭଳିଆ ବୋଲି କିଛି ନାହିଁ।
ଶଳା, ମୁଁ ଅମଣିଷ? ମତେ କହୁଛୁ ଅମଣିଷ? କଣ ପାଇଁ କହିବେ? ଶଳା ଢୋଲ ପାଇଁ କହିଲି ତ। ଦେଖ, ମୁଁ ଏ ଢୋଲଟାକୁ କେମିତି ବାଡ଼େଇ ବାଡ଼େଇ ଭାଙ୍ଗି ଦଉଛି, ଦେଖ।
ନାଇଁ ମଉସା, ନାଇଁ ମଉସା, ମୁଁ ତମକୁ ହାତ କରୁଛି।
ମତେ ଲାଗୁଛି ତମେ ଶଳା ଭଲରେ ଯିବନି, ତମକୁ ଶଳା ପୋଲିସିଆ ଧକ୍କା ଦରକାର। ଦେଖ ମୁଁ କଣ କରୁଛି। ଓ ପୋଲିସ ବାବୁ, ପୋଲିସ ବାବୁ, କୁଆଡ଼େ ଗଲ?
ରୂପା, ରୂପା କୁଆଡେ ଗଲା ଦେଖ। ତାହେଲେ ପୋଲିସ କି ଡାକି ସେ ଆମକୁ ଧକ୍କା ମାରି ଏ ଘରୁ ବାହାରି କରିଦବ।
ଦେଖୁଛି ଲୋ ଭାଇ, ଦେଖୁଛି, ତୁ ବ୍ୟସ୍ତ ହନା, ଯା ରହ।
ବାବୁ, ମୋ ହାତ ଛାଡ଼।
କଥା ଶୁଣ ଏ ରୂପା।
ନାଇଁ ବାବୁ, ନାଇଁ, ମୁଁ କିଛି ଶୁଣିବା ଦରକାର ନାହିଁ। ବାବୁ, ବାବୁ,
ରୂପା, ଇଏ ତତେ ଏମିତି ଟଣା ଓଟରା କାହିଁ କରିକି ଆଣୁଥିଲେ? ଇଏ ବାବୁ କିଏ ତୁ?
ଏ
ଜବାବ ଦେ, କଣ ପଚାରୁଛନ୍ତି ପରା? ଚୁପ୍ ରହିଲୁ କଣ ପାଇଁ?
ଏ ରୂପା, ତୋର କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି?
ଆରେ ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର ତମେ।
ବାବୁ, ତମେ ଟିକେ ଚୁପ୍ ରୁହ ବାବୁ।
କଣ ହେଇଛି ବାବୁ?
କାହିଁକି ଚୁପ୍ ରହିବି ମୁଁ? ଆରେ ତମେ ଏମିତି ତଳକୁ ଖସିଗଲ, ହୀନମାନ୍ୟତାର ଶିକାର ହେଇ ତମେ ଏତେ ବଡ ଭୁଲ କାମ କରିବାକୁ ଯାଉଥିଲ।
ବାବୁ,
କାମ କରିବାକୁ ଯାଉଥିଲା ବାବୁ? ମୋ ରୂପା କି ଭୁଲ କରିବା ପାଇଁ ଯାଉଥିଲା?
ମୁଁ ପରା ଆପଣଙ୍କୁ ଚୁପ୍ ରହିବା ପାଇଁ କହିଲି, ଆପଣ କଣ ମୋ କଥା ଶୁଭୁନି?
ଓହୋ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଆପଣଙ୍କ ଘରଟା ନିଲାମ ହେଇଗଲା, ଆଉ ସେଇଥିପାଇଁ ଆପଣମାନେ ବେସାହାରା ହେଇଗଲେ। ସେଇ କଷ୍ଟକୁ ସହି ନପାରି ରୂପା ଗାଡି ଆଗରେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଘରଟା ସିନା ଚାଲିଗଲା, ଏ ତ ଶଙ୍କର ଭାଇଟା ମରିଗଲା।
ରୂପାଲୋ, ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତ ସତିଆ ଭାଉଜର ଛିଣ୍ଡା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତରେ ଏ ପଣତ କାନିଟା କଣ ତୋ ମୁଣ୍ଡ ଉପରେ ଛାତ ହେଇପାରିବ?
ଏ ରୂପା, ଆରେ ଆମେ ପରା ସବୁ ଅଛୁ, କେହି ନଥିଲେ ବା ତୋ ଏଇ ମୁରୁଖ ଭାଇଟା ଅଛି। ସେ କଣ ତୋ ଚାରିପଟ ବାଡ଼ ହେଇ ଠିଆ ହେଇପାରିବନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଲୋ ଭାଇ, କିଛି ବି ମୁଁ କରିପାରିଲି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଖୁଣ୍ଟା ବରଗଛଟା ତା ଜାଗା ବଦଳେଇ ଦେଲା। ହେଲେ ଲୁହ ଲହୁ ଆଣି ଗଛକୁ ବଡ କରିଥିବା ଏଇ ମାଳି ବାପୁଡ଼ାଟା ରୌଦ୍ର ଖରାରେ କିନ୍ତୁ ଯେତେ ଲୁହ ଗଡ଼େଇଲେ ଏ ଅପଣତି ଗଛଟା ତାର କିଛି ବି କରିପାରିବନି ଲୋ, କିଛି କରିପାରିବନି।
ଏ ଟିକେ ବୁଝାଅ, ବୁଝାଅ ତାକୁ।
ଏ ରୂପା, ତୁ ତୋ ଭାଇ ଉପରେ ଭରସା କର ରୂପା।
ରୂପାଲୋ, ଫଳ ଫଳିବ। ଏ ମାଳି ବୁଢାଟା ପାଖରେ ତମେ ମାନେ ନିଶ୍ଚୟ ହସିବ।
ହଁ ଲୋ ରୂପା, ଗଛରେ ଯେତେବେଳେ ଫୁଲ ଧରିବ, ଏ ମାଳି ବାପାଟା ନିଶ୍ଚୟ ହସିବ।
ତମ ଭାଇ ଠିକ କହୁଛି, ଠିକ କହିଛନ୍ତି ରୂପା। ତମ ଭାଇ ବାଟର ଦୋଷ ନୁହେଁ, ଚାଲୁ ଯାଉଥିବା ବାଟୋଇର ଦୋଷ ନୁହେଁ। ଯେତେବେଳେ ବାଟଟା ସରିଯାଏ, ପାଦଟା ଯେତେବେଳେ ଥକିଯାଏ, ସେତେବେଳେ ବାଟଟା ସରିଯାଏ। ହେଲେ ମୁଁ ତମକୁ ଏତିକିରେ ଆଶା ରଖୁଛି ରୂପା, କେବେ ତମ ବାଟ ସରିବନି କି ତମ ପାଦଟା କେବେ ଥକିଯିବନି। ଆସୁଛି ରୂପା, ଆସୁଛି।
ହେଲେ ଏବେ ଆମ ବାଟ କୁଆଡେ?
ବାଟ ସିଆଡେ, ପାଦ ଯିବ ଯୁଆଡେ।
ଯୋଉଠି ସରିବ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ।
ଏଇ ଜାଣିଛ ନା, ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଝୁନି କି ଲୁହ ବି ମୁଛୁନି।
ଏମିତି ବୁଝିବଲ ସତିଆ, ଏଠି ପରା ଗୋଟେ ଗୋଟେ ସ୍ୱାର୍ଥର ଚର୍ଚ୍ଚା ଚାଲିଛି।
ହଁ ସଙ୍ଗାତ, ଏତେ ଲୋକ ଆମେ ଏଠି ରହିବୁ କାହିଁକି? ଆମେ ଯାଉଛୁ କୋଉ ଆଶ୍ରୟସ୍ଥଳୀରେ ରହିଯିବୁ।
କଣ କହିଲୁ ସଙ୍ଗାତ? କଣ କହିଲୁ ତୁ? ତୁ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିବୁ? ଆରେ ତୋ କଣ ଏ ସଙ୍ଗାତଟା ମରିଗଲା ନା କଣ?
ନାଇଁ ରେ ସଙ୍ଗାତ, ତୁ ପରା ମୋ ଛାତିର କଲିଜା।
ସଙ୍ଗାତ। ହଉ ଥାଉ ଥାଉ, ଏତେ ଆଉ କନ୍ଦା କଟା କରନା, ମତେ ଜୋର ଭୋକ ଲାଗିଲାଣି। ଏ ରୂପା, ଏ ଭାଉଜ, କଣ ମତେ ଖାଇବାକୁ କରିକି ଦବ? ଏ ଖାଇବା ଦରବ ସବୁ ଘରେ ଅଛି ରେ, ତମେ ମାନେ ଯାହା ରୋଷେଇ କରିଦବ, ଆମେ ସମସ୍ତେ ମିଶିକି ଖାଇବା।
ଚାଲ ଭାଉଜ,